ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମହେଶ୍ୱର ଷ୍ଟଡି ପଏଣ୍ଟକୁ ସ୍ୱାଗତ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନେ, ଏବେ ଆମେ ପଢ଼ିବା ସାମଞ୍ଜସ ଅନ୍ତର, ଇଂଲିଶରେ କୁହନ୍ତି ସିମେଟ୍ରିକ୍ ଡିଫରେନ୍ସ। ସେଟା କ'ଣ ନା, ଏ ଯଦି ଗୋଟେ ସେଟ୍ ହୁଏ ଆଉ ବି ଯଦି ଗୋଟେ ସେଟ୍ ହୁଏ, ଏ ଡେଲ୍ଟା ବି କୁ କହନ୍ତି ସାମଞ୍ଜସ ଅନ୍ତର। ଆମେ ଏଇ ବିଷୟରେ ପଢ଼ିବା। ଏ ଡେଲ୍ଟା ବି ପିଲେ, ଏ ଗୋଟେ ସେଟ୍ ଏଇଟା, ୟା ନାଁ ଦେବା ଏ। ବି ଗୋଟେ ସେଟ୍ ଏଇଟା, ୟା ନାଁ ଦେବା ବି। ଏଠି ଆମେ ପୂର୍ବ ଭିଡ଼ିଓରେ ପଢିଛେ A difference B, B difference A। ଯେଉଁମାନେ ଦେଖିନାହାନ୍ତି ସେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ପିଲାମାନେ, ଏ ଡିଫରେନ୍ସ ବି କହିଲେ କ'ଣ? ଏତିକ ହେଲା ଏ ଡିଫରେନ୍ସ ବି। କ'ଣ ହେଲା ନା ଏ ଡିଫରେନ୍ସ ବି। ପିଲାମାନେ, ଏ ବି ଡିଫରେନ୍ସ ଏ କ'ଣ ହେଲା ନା ଏତିକ ହେଲା B difference A, ଏତିକ ବି ଡିଫରେନ୍ସ ଏ। ଏଇ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ, ଏ ଦିଟାକୁ ଆମେ ଯଦି ୟୁନିୟନ କରିଦେବା, ସେ ଯେଉଁ ସେଟଟା ହବ ସେଇଟାକୁ କହିବା ଆମେ ଏ ଡେଲ୍ଟା ବି। ଅର୍ଥାତ୍ କୋଉତିକ ନା ଏଇତିକୁ ଛାଡ଼ିଦେଲେ, ଏ ଇଣ୍ଟରସେକ୍ସନ ବି ଦରକାର ନାହିଁ, ଯୋଉ ଯୋଉ ଏରିଆରେ ମୁଁ ଗାର ପକେଇଛି ସେଇ ଚିତ୍ରଟାକୁ ଆମେ କହିବା ଏ ଡେଲ୍ଟା ବି। କହିବା ନା ଏ ଡେଲ୍ଟା ବି ମାନେ କ'ଣ କ'ଣ ନା ଏଇତିକ ପ୍ଲସ ଏଇତିକ, ଏଟାକୁ କହିବା ଆମେ ଏ ଡେଲ୍ଟା ବି, ସାମଞ୍ଜସ୍ୟ ଅନ୍ତର। ତାହେଲେ ଆମେ କ'ଣ ଜାଣିଲେ ନା ଏ ଡେଲ୍ଟା ବି ଇକ୍ୱାଲ କ'ଣ କ'ଣ ନା ଏ ସେଟଟା ଆଉ ଏ ସେଟଟାର ୟୁନିୟନ। ତ କ'ଣ ନା A difference B union B difference। ସେମିତି ପିଲେ, ଯଦି ଗୋଟେ ସେଟ୍ ଦେଇଥିବ, ଏକ୍ସ ଡେଲ୍ଟା ୱାଇ ପଚାରିବ, ତାହେଲେ ଆମେ କ'ଣ ଲେଖିବା ନା X difference Y union Y difference X। ଏଇଗୁଟାକୁ ପିଲେ ଆଉ ଗୋଟେ ପ୍ରକାର ମଧ୍ୟ ଆମେ ଲେଖିପାରିବା। କେମିତି ନା ପିଲାମାନେ, ଇଏ ଟୋଟାଲଟା ହେଲା କ'ଣ? ଏ ଟୋଟାଲଟା ହେଲା ଏ ୟୁନିୟନ ବି। ଟୋଟାଲଟା ହେଲା କ'ଣ ନା ଏ ୟୁନିୟନ ବି। ହେଲେ ସେଇଥିରୁ ଆମେ ଏଇତିକ ଫେଡ଼ିଦେଲେ, ଏଇ ଯୋଉ ଇଣ୍ଟରସେକ୍ସନଟାକୁ ଫେଡ଼ିଦେଲେ ଏଇତିକ ଏରିଆ ବାହାରି ପଡ଼ିବ। ଏଇତିକ ଏରିଆ ବାହାରି ପଡ଼ିବ ଯେତିକି ମୁଁ ଗାର ପକେଇଛି। ତା କ'ଣ କରିବା? ସେଥିରୁ ଆମେ ଏଇ ଇଣ୍ଟରସେକ୍ସନ ଟାକୁ ଫେଡ଼ିବା। ଫେଡ଼ିବା ବୋଲେ କ'ଣ ଲେଖିବା ସେଟ୍ରେ? ଡିଫରେନ୍ସ। ତ ଏ ଇଣ୍ଟରସେକ୍ସନ ବି, ଏଟା କ'ଣ ହେଇଗଲା ନା ଏ ଡେଲ୍ଟା ବି। ଏ ଡେଲ୍ଟା ବି କୁ ଆମେ ଦୁଇଟି ଆକାରରେ ଲେଖିପାରିବା। ତ ଗୋଟେ ଏମିତି ଲେଖିପାରିବା, ଗୋଟେ ଏମିତି ଲେଖିପାରିବା, ଏ ଡେଲ୍ଟା ବି ଆକାର। ପିଲାମାନେ, ଏଠି ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍ ନେଇଛେ ଆମେ। ଏଠି ଉଦାହରଣ ମାଧ୍ୟମରେ ନେଇଛେ, ଏ ଡେଲ୍ଟା ବି କେତେ ହଉଛି ବାହାର କରିବା। ଏ ଡେଲ୍ଟା ବି ପିଲା ଆମେ ଏଠୁ ଏ ଡିଫରେନ୍ସ ବି ପ୍ରଥମେ ବାହାର କର। ଏ ଡିଫରେନ୍ସ ବି କେତେ ହବ ନା ଏ ସେଟ୍ ଲେଖ 1 2 3, ଡିଫରେନ୍ସ ବି ସେଟ୍ ଲେଖ 3 4 5। ହେଲେ ଏ ଡିଫରେନ୍ସ ବି କେତେ ହବ? ଆମେ ପୂର୍ବ ଅଧ୍ୟାୟରେ ପଢିଛେ, ପୂର୍ବ ଭିଡିଓରେ, ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ। ଯେଉଁ ଉପାଦାନ ଗୁଡ଼ିକ ଏ ରେ ଥିବେ ବି ରେ ନଥିବେ, କିଏ କିଏ ନା ଏଠି 1 ଅଛି, ଏଠି 1 ନାହିଁ, ତେଣୁ ଆମେ 1 ନେଲେ। 2 ଅଛି, ଏଠି 2 ନାହିଁ, ତେଣୁ 2 ନେଲେ, 1 2। ଏବେ ବି ଡିଫରେନ୍ସ ଏ ବାହାର କରିବା। ବି ଡିଫରେନ୍ସ ଏ କେତେ ହବ ପିଲାମାନେ? କେଉଁ ଉପାଦାନ ଗୁଡ଼ିକ ବି ରେ ଅଛନ୍ତି ଏ ରେ ନାହାନ୍ତି? ଏଠି ଦେଖ, ବି ରେ ଅଛନ୍ତି ଏ ରେ ନାହାନ୍ତି, 4 ଆଉ 5, 4 5 ଏଥିରେ ଅଛନ୍ତି, ଏଥିରେ ନାହାନ୍ତି। ତେଣୁ କଣ ନବା ନା 4 ଆଉ 5 ଲେଖିଦିଅ। ଦେଖ, B 3 4 5 difference A 1 2 3। ହେଲେ ଡିଫରେନ୍ସ କେତେ ହବ ନା 4 ଆଉ 5, 4 5। ଏବେ ଏ ଡେଲ୍ଟା ବି କଣ ହବ? ଏ ଡେଲ୍ଟା ବି ଇକ୍ୱାଲ କଣ ଜାଣିଛେ ନା A difference B union B difference A। ତ ଏ ଡିଫରେନ୍ସ ବି କେତେ ହେଲା? ଏ ଡିଫରେନ୍ସ ବି 1 2।
Union B difference A 4 5। କେତେ ହବ? 1 2 4 5, 1 2 4 5 ହେଲା ଏ ଡେଲ୍ଟା ବି। ପିଲାମାନେ, ଆଉ ମଧ୍ୟ ଆମେ ଅନ୍ୟ ଉପାୟରେ ଏ ଡେଲ୍ଟା ବି ବାହାର କରିବା। କେମିତି ନା ଏ ୟୁନିୟନ ବି କୁ ନେଇ। ଏ ୟୁନିୟନ ବି ପିଲେ କେତେ ହବ ନା ଏ ଲେଖ 1 2 3 4, 1 2 3, ୟୁନିୟନ ବି ଲେଖ 3 4 5। ପିଲେ, ୟୁନିୟନ କେତେ ହବ ନା ସବୁତିକ ଆମେ ଲେଖିଦବା 1 2 3, ଏ 3 ଅଛି ଆଉ ଲେଖିବାନି, 4 5 ଏ ୟୁନିୟନ। ପିଲେ, ଏ ଇଣ୍ଟରସେକ୍ସନ ବି କେତେ ହବ? ଏ ଇଣ୍ଟରସେକ୍ସନ ବି ସେମିତି ଲେଖ। ଏ ସେଟ୍ ହେଲା 1 2 3, ଇଣ୍ଟରସେକ୍ସନ ବି ହେଲା 3 4 5। ତ ଇଣ୍ଟରସେକ୍ସନ କେତେ ହବ ନା 3 3, ଏଥିରେ 3 ଅଛି, ଉଭୟ ଥର ଅଛି, ହେଲା 3, ଆଉ କୌଣସି ଉପାଦାନ ନାହିଁ। ତ ଏ ଡେଲ୍ଟା ବି କଣ? A delta B equal A union B difference A intersection B। ହେଲେ ଏ ୟୁନିୟନ ବି କେତେ? 1 2 3 4 5, 1 2 3 4 5। Difference A intersection B କେତେ ନା ଓନ୍ଲି 3। ହେଲେ ଏ ସେଟ୍ ଡିଫରେନ୍ସ ଏ ସେଟ୍ କେତେ ହବ ନା ଏ 3 ଟାକୁ କାଟି ଦିଅ, ଆଉ ଯାହା ରହିଲା ଲେଖ 1 2 4 5। ଏଇ ଉପାୟରେ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା ଏ ଡେଲ୍ଟା ବି। ପିଲାମାନେ, ଆମେ ଜାଣିଛେ A delta B equal B delta A ହବ। ଏଟାକୁ କହନ୍ତି କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ। ସେଇଭଳି A delta B delta C equal A delta B delta C ଏ ମଧ୍ୟ ହବ। ଏଟାକୁ କହନ୍ତି ସହଯୋଗୀ ନିୟମ, ଏଟା କୁହନ୍ତି ସହଯୋଗୀ ନିୟମ। ଏ ଉଦାହରଣ ନେଇକି ତୁମେମାନେ ନିଜେ ନିଜେ ପରୀକ୍ଷା କରିପାରିବ ଏ ଦିଟା କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ। ପିଲାମାନେ, ଏବେ ଏଇ ଭେନ୍ ଡାଇଗ୍ରାମଟିକୁ ଲକ୍ଷ୍ୟ କର। ଏଇଥିରୁ ଆମେ କେତେ ଗୁଡ଼ିଏ ଜିନିଷ ଶିଖିପାରୁଛେ, ସେଟାକ ବୁଝ। ପିଲାମାନେ, ଏଇ ଚିତ୍ରଟାକୁ କହନ୍ତି ଏ ଡିଫରେନ୍ସ ବି। ସେଇଭଳି ଏଇ ଚିତ୍ରଟାକୁ କହନ୍ତି ବି ଡିଫରେନ୍ସ ଏ। ଏଇ ଦିଗ ଏରିଆକୁ କହିବା ଆମେ ଏ ଇଣ୍ଟରସେକ୍ସନ ବି। ଏଥିରୁ ଆମେ କଣ ଜାଣିଲେ ନା ଏ ଡେଲ୍ଟା ବି କଣ ହେଲା ନା A difference B union B difference A, ବା କଣ ଜାଣିଲେ ନା A union B difference A intersection B। ଏଟା ଏ ଡେଲ୍ଟା ବି ଦୁଇଟି ଉପାୟରେ ଆମେ ଜାଣିଲେ। ଦେଖିଲ, ଏ ତିନିଟା ଯାକ ସେଟ୍, ଏଠି ତିନିଟା ସେଟ୍ ଅଛନ୍ତି, ତିନିଟା ସେଟ୍। ଆକ୍ଚୁଆଲି ଏଠି ପାଞ୍ଚଟା ସେଟ୍ ଅଛନ୍ତି। କଣ କଣ ଅଛନ୍ତି ନା ଏ ଗୋଟେ ସେଟ୍ ଅଛି, ବି ବି ଗୋଟେ ସେଟ୍ ଅଛି, ଏ ଡିଫରେନ୍ସ ବି ମଧ୍ୟ ଗୋଟେ ସେଟ୍ ଅଛି, ବି ଡିଫରେନ୍ସ ଏ ମଧ୍ୟ ଗୋଟେ ସେଟ୍ ଅଛି, ଏ ଇଣ୍ଟରସେକ୍ସନ ବି ମଧ୍ୟ ଗୋଟେ ସେଟ୍ ଅଛି, ଆଉ ଏ ୟୁନିୟନ ବି ମଧ୍ୟ ଗୋଟେ ସେଟ୍ ଅଛି। କେତେଟା ହେଲା? 1, 2, 3, 4, 5, 6। ଏ ଛଅଟା ସେଟ୍ ଟୋଟାଲ ଏଇ ଚିତ୍ରରେ ଅଛି, ଛଅଟା ସେଟ୍ ଅଛି। ଆଚ୍ଛା, ୟାଙ୍କ ଭିତରେ ସବୁ କଣ କଣ ରିଲେସନ ଆମେ ଦେଖିପାରିବା? ପିଲାମାନେ ଦେଖିଲ, ଏ ଡିଫରେନ୍ସ ବି ଇଏ ଗୋଟେ ସେଟ୍, ଏ ଡିଫରେନ୍ସ ବି ଅର୍ଥ ଏଇ ଦିଗ, ସେଥିରେ ଯଦି ଆମେ ଇଣ୍ଟରସେକ୍ସନ ୟୁନିୟନ କରିବା କଣ ହେଇଯିବ ନା ୟୁନିୟନ ଏ ଇଣ୍ଟରସେକ୍ସନ ବି ଯଦି କରିଦେବା କଣ ହେଇଯିବ? ଏ ସେଟ୍ ଟା ଆଉ ଏ ସେଟ୍ ଟୋଟାଲ ଆମେ ମିଶେଇଦେଲେ ପିଲାମାନେ କଣ ହେଇଯିବ ନା ଏ ହେଇଯିବ, ଇକ୍ୱାଲ ଏ ସେଟ୍। ସେଇଭଳି ଏ ବି ଡିଫରେନ୍ସ ଏ ରେ ଯଦି ଆମେ ଇଣ୍ଟରସେକ୍ସନ ମିଶେଇଦେବା କଣ ହେଇଯିବ ନା ବି ହେଇଯିବ। ତ କଣ କରିବା ନା ବି ଡିଫରେନ୍ସ ଏ ରେ ଯଦି ଆମେ ୟୁନିୟନ କରିବା କଣ ନା ଏ ଇଣ୍ଟରସେକ୍ସନ ବି, ୟୁନିୟନ କରିଦେବା, ତାହେଲେ କଣ ହେଇଯିବ ନା ବି ହେଇଯିବ। A B difference A, A difference B, ଏ ସବୁ କହିଲା ବେଳକୁ ତୁମ ମାନଙ୍କ ମନରେ ଇଏ ଡାଇଗ୍ରାମ ଆସିବା ଦରକାର। ଆସିଲେ ତମ ମାନଙ୍କୁ ଇଏ ଆନ୍ସର ଆରାମସେ ମିଳିଯିବ। ଏପଟେ କହିଲା ବେଳକୁ ମୁଣ୍ଡ ଭିତରେ ଚାଲୁଥିବାର ଅଛି ଯେ ଏ ଫିଗରରେ କଣ ହେଇପାରିବ ଚିତ୍ରଟା। A difference A intersection B ପିଲେ କେତେ ହବ? A difference A intersection B ମାନେ ଏ ଏଇ ଚିତ୍ରରୁ ଏତିକ ପଳେଇଲା ତ କଣ ହବ ନା ଏ ଡ୍ୟାସ ବି ହବ। ଲେଖିବ ଏ ଡ୍ୟାସ ବି। ସେଇଭଳି ଏ ବି ରୁ ଏ ଇଣ୍ଟରସେକ୍ସନ ପଳେଇଲେ କଣ ହବ ନା ବି ଡ୍ୟାସ ଏ। ସେଇଭଳି B difference A intersection B କଣ ହବ ନା ବି ଡିଫରେନ୍ସ ଏ। ଏ ବି ରୁ ଏ ଟୋଟାଲ ରୁ ଏ ଇଣ୍ଟରସେକ୍ସନ ପଳେଇବ, ହେଲେ ଏତିକ ରହିବ, ତେଣୁ ବି ଡିଫରେନ୍ସ ଏ। ଏତକ ଆମେ ବୁଝିଲେ ପିଲାମାନେ। ଏବେ ଆମେ ପଢିବା କମ୍ପ୍ଲିମେଣ୍ଟ ଅଫ ଏ ସେଟ୍। ଓଡ଼ିଆରେ କଣ ନା ପରିପୂରକ ସେଟ୍। ପରିପୂରକ ସେଟ୍ କଣ ପଢିବା, କମ୍ପ୍ଲିମେଣ୍ଟ ଅଫ ଏ ସେଟ୍। ଆଚ୍ଛା, ପରିପୂରକ ସେଟ୍ କହିଲେ ପିଲାମାନେ ଏଠି ଆମ ମନକୁ ଧାରଣା ଆସିବ ୟୁନିଭର୍ସାଲ ସେଟ୍ ବିଷୟରେ। ଆମେ ମାନେ ଆଗରୁ ପଢିଛେ ୟୁନିଭର୍ସାଲ ସେଟ୍ କଣ, ଯୋଉମାନେ ଦେଖିନାହାନ୍ତି ପୂର୍ବ ଭିଡିଓ ଯାଇ ଦେଖିପାରିବେ। ୟୁନିଭର୍ସାଲ ସେଟ୍ କହିଲେ ପିଲାମାନେ ସବୁଠାରୁ ବଡ ସେଟ୍, ତାକୁ ଆମେ ଚିତ୍ର ମାଧ୍ୟମରେ ଏମିତି ଦେଖେଇବା। ଏଇଟା ଗୋଟେ ସବୁଠୁ ବଡ ସେଟ୍। ତ ୟୁନିଭର୍ସାଲ ସେଟ୍ ୟୁନିୟ କିମ୍ବା ତୁମେ ମାନେ ଇ ନେଇପାରିବ, ଇ ମଧ୍ୟ ନେଇପାରିବ। ଆଚ୍ଛା, ୟୁନିଭର୍ସାଲ ସେଟ୍ ଏ ଭିତରେ ଆମେ ଗୋଟେ ସେଟ୍ ନବା, ସେଟାକୁ କହିବା ଏ, ତା ନାଁ ଦବା ଏ ସେଟ୍। ଏ ସେଟ୍ ସେ କହିଲା ଏଇ ଏ ସେଟ୍ ର ପରିପୂରକ ସେଟ୍ କିଏ ହବ, ତାକୁ ଆମେ ଭେନ୍ ଡାଇଗ୍ରାମରେ ଦେଖେଇବା। ପିଲାମାନେ ପରିପୂରକ ସେଟ୍ ସେ କହିଲା, ତାକୁ ଆମେ ଲେଖିବା ଏଇଭଳିଆ, ଏ ର ପରିପୂରକ ସେଟ୍। ପିଲାମାନେ ପରିପୂରକ ସେଟ୍ କହିଲେ ତାକୁ ଲେଖିବା ଏ ଡ୍ୟାସ ଆକାରରେ। କଣ ଲେଖିବା ନା ଏ ଡ୍ୟାସ, ସେଟାକୁ ଲେଖିବା ଏ ଡ୍ୟାସ। ଏ ସେଟ୍ ର ପରିପୂରକ ସେଟ୍ ଏ ଡ୍ୟାସ। ଏ ଡ୍ୟାସ କୁ ସେ କଣ କହୁଛି ନା କେଉଁ ଉପାଦାନ ଗୁଡିକ ଏଇ ଏ ସେଟ୍ ରେ ନଥିବେ, ୟୁନିଭର୍ସାଲ ସେଟ୍ ର କେଉଁ ଉପାଦାନ ଗୁଡିକ ଏ ସେଟ୍ ରେ ନଥିବେ। କୋଉ ସେଟ୍ ନା ଏ କୁ ଛାଡିଦେଲେ ଆଉ ଯେତିକି ରହିଲା ସେତକ, ଏ ସେଟ୍ କୁ ଛାଡିଦେଲେ ଆଉ ଯେଉଁ ଯେଉଁ ଉପାଦାନ ରହିଲା ସେଟାକୁ ଆମେ କହିବା ଏ ସେଟ୍ ର ପରିପୂରକ ସେଟ୍ ଏ ଡ୍ୟାସ। ଏ ଯୋଉ ଯୋଉ ଏରିଆ ମୁଁ ଗାର ପକେଇଲି ସେଟାକୁ ଆମେ କଣ କହିବା ନା ଏ ଡ୍ୟାସ, ପରିପୂରକ ସେଟ୍, ଏ ର ପରିପୂରକ ସେଟ୍। ତାକୁ ଆମେ କଣ ଲେଖିବା ସିମ୍ବଲିକାଲି ଲେଖିଲେ ଏ ଡ୍ୟାସ ଇକ୍ୱାଲ କଣ ନା ଏ ର କେଉଁ ଉପାଦାନ ଗୁଡିକ, ସରି ୟୁନିଭର୍ସାଲ ସେଟ୍ ର କେଉଁ ଉପାଦାନ ଗୁଡିକ ଏ ସେଟ୍ ରେ ନାହାନ୍ତି, ତାକୁ ଆମେ ଏମିତି ଲେଖିବା ଇ ଡିଫରେନ୍ସ ଏ। ପିଲାମାନେ ତୁମେ ମାନେ you difference ଏ ମଧ୍ୟ ଲେଖିପାରିବ, କିନ୍ତୁ ଇ ଡିଫରେନ୍ସ ଏ ବୁଝ। ଇ ଡିଫରେନ୍ସ ଏ ୟାର ଅର୍ଥ କଣ ନା ଯେଉଁ ଉପାଦାନ ଗୁଡିକ ଇ ସେଟ୍ ରେ ଥିବେ, ଇ କଣ ନା ୟୁନିଭର୍ସାଲ ସେଟ୍, ଇ ସେଟ୍ ରେ ଥିବେ କିନ୍ତୁ ଏ ସେଟ୍ ରେ ନଥିବେ। ତ ଏଟାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା ନା x such that x belongs to E। E କଣ ନା ୟୁନିଭର୍ସାଲ ସେଟ୍, ୟୁନିଭର୍ସାଲ ସେଟ୍ ର ଗୋଟେ ଉପାଦାନ ହେଇଥିବ ଏବଂ କୋଉଥିରେ ନଥିବ ନା x does not belongs to A। ଏଟାକୁ ଆମେ ସୂତ୍ର ପଦ୍ଧତିରେ ଲେଖନ୍ତି ପରିପୂରକ ସେଟ୍। ଏ ର ପରିପୂରକ ସେଟ୍ ତାହେଲେ କଣ ହେଲା ନା ଏ ଡ୍ୟାସ, ଏ ଡ୍ୟାସ ଆକାରରେ ଲେଖିବା। ଏ ଡ୍ୟାସ ର ଅର୍ଥ କଣ ନା ଇ ଡିଫରେନ୍ସ ଏ। ୟାକୁ ସୂତ୍ର ପଦ୍ଧତିରେ ଏମିତି ଲେଖିବା ଯେ ଇ ର ଉପାଦାନ ହେଇଥିବ ଏବଂ ଏ ର ଉପାଦାନ ହେଇନଥିବ। ଆଚ୍ଛା ପିଲେ, ସେଇଭଳି ଆମେ ଯଦି ଲେଖିବା ବି ଡ୍ୟାସ କଣ ହବ ନା ଇ ଡିଫରେନ୍ସ ବି। ଇ କଣ ନା ୟୁନିଭର୍ସାଲ ସେଟ୍, ସବୁଠୁ ବଡ ସେଟ୍। ଇ ଡିଫରେନ୍ସ ବି ତାକୁ ଆମେ ସୂତ୍ର ପଦ୍ଧତିରେ କଣ ଲେଖିବା ନା x such that x belongs to E। A difference କୁ ଆମେ ଆଗରୁ ପଢିଛେ, ଡିଫରେନ୍ସ ଏମିତି ଲେଖନ୍ତି, ଏ ଡିଫରେନ୍ସ ବି କୁ କେମିତି ଲେଖନ୍ତି ସେଇଭଳିଆ ditto, x belongs to E ଏବଂ x does not belongs to B, ଏଭଳିଆ ଆମେ ଲେଖିପାରିବା। ଏଟାକୁ କୁହନ୍ତି ପରିପୂରକ ସେଟ୍। ପିଲାମାନେ ଏବେ ଆମେ ଏଇ ପରିପୂରକ ସେଟ୍ ର ଗୋଟେ ଉଦାହରଣ ନେଇ ବୁଝିବା। ମନେକର ଗୋଟେ ସେଟ୍, ବ୍ୟାପକ ସେଟ୍ ନେଲି ଇ ଇକ୍ୱାଲ, ସୂତ୍ର ପଦ୍ଧତିରେ ନେଲି x such that x belongs to n, x ଏକ ଗଣନ ସଂଖ୍ୟା ହେଇଥିବ ଏବଂ x less or equal 10।
ଏ ଗୋଟେ ସୂତ୍ର ପ୍ରଣାଳୀରେ ଲେଖିଛି, ସୂତ୍ର ପଦ୍ଧତିରେ। ମନେକର ଏ ଗୋଟେ ସେଟ୍ ନେଇଛି କଣ? ତାଲିକା ପ୍ରଣାଳୀରେ ନେଇଛି 1, 2, 3 ଗୋଟେ ନେଇଛି। ଆମେ ଏଠି ଏ ର ପରିପୂରକ ସେଟ୍ ବାହାର କରିବା। ଏ ର ପରିପୂରକ ସେଟକୁ କଣ ଲେଖିବା ନା ଏ ଡ୍ୟାସ। ଆଚ୍ଛା ପିଲେ, ଇ କୁ ତାଲିକା ପ୍ରଣାଳୀରେ ଲେଖ। ଇ କଣ ହବ ନା ତାଲିକା ପ୍ରଣାଳୀ ଲେଖିଲେ x belongs to n, ଗୋଟେ ଗଣନ ସଂଖ୍ୟା ହେଇଥିବ ଏବଂ 10 ସହିତ ସମାନ, 10 ଠୁ ସାନ ହେଇଥିବ। କିଏ ସେ ନା 1, 2 ବା 1, 2, 3, 4, 5, 6, 7, 8, 9, 10 ହେଲା ଇ। ପିଲାମାନେ, ଏ ଦେଇଛି, ଏ ସେଟ୍ ଦେଇଛି, ତାହେଲେ ଆମେ କଣ ବାହାର କରିବା ନା ଏ ର ପରିପୂରକ ସେଟ୍। କଣ ବାହାର କରିବା? ଏ ର ପରିପୂରକ ସେଟ୍। ପିଲାମାନେ, କଣ ହବ ନା ଇକ୍ୱାଲ ଏ ଡ୍ୟାସ। ଏ ଡ୍ୟାସ ପିଲେ କଣ ନା ଇ ଡିଫରେନ୍ସ ଏ। ତ ଇ ଡିଫରେନ୍ସ ଏ ପିଲେ କେତେ ହବ ନା କେଉଁ କେଉଁ ଉପାଦାନ ଗୁଡିକ ଇ ରେ ଥିବେ କିନ୍ତୁ ଏ ରେ ନଥିବେ? କୋଉ କୋଉ ଉପାଦାନ ଦେଖ, ଇ ରେ ଏତେ ଯାକ ଉପାଦାନ ଅଛନ୍ତି, ଏ ଉପାଦାନ ଭିତରୁ କୋଉ ଗୁଡାକ ଏଥିରେ ନାହାନ୍ତି ନା ଏ 1, 2, 3 କୁ ଛାଡିଦେଲେ ଆଉ ସବୁତିକ, ଏ 4, 5, 6, 7, ଏ 10 ପର୍ଯ୍ୟନ୍ତ ଏଥିରେ ନାହାନ୍ତି। ତ ସେଇ ଉପାଦାନ ହବ। କିଏ କିଏ ହବ ନା 4, 5, 6, 7, 8, 9, 10 ଇଏ ହେଲା ଏ ଡ୍ୟାସ। ପିଲାମାନେ, ଏବେ ଏଇ ଚିତ୍ର ଦେଖିକି ବୁଝ। ଏଇ ଚିତ୍ରରେ ମୁଁ ଯେତିକି ଅଂଶ ଗାର ପକେଇଛି ସେତେବେଳକୁ କହନ୍ତି ଏ ଡ୍ୟାସ, ଆଉ ଏଇ ଯୋଉଟାକ ଖାଲି ଅଛି ସେଇଟା ହଉଛି ଏ। ଆଚ୍ଛା ପିଲାମାନେ, ଏଠୁ ଆମେ କଣ ଜାଣିଲେ? ଏ ଟୋଟାଲଟା ହଉଛି, ଏ ଟୋଟାଲ ଚିତ୍ରଟା ହଉଛି ୟୁ. ଏଠୁ ଆମେ କଣ ଜାଣିଲେ ନା ଏ ଡ୍ୟାସ କଣ ନା A dash equal E difference A। ଏଇଟା ତୁମେ ବୁଝ ଯେ ଏଇଟା ମାଇନସ ହେଇକି ଅଛି ବୋଲି ବୁଝ, ଆକ୍ଚୁଆଲି ଡିଫରେନ୍ସ ମାଇନସ ହେଇକି ଅଛି ବୋଲି ବୁଝ। ପିଲାମାନେ, ଏଇଟା ଏପଟକୁ ଆସିଲେ କଣ ହେଇଯିବ? ପ୍ଲସ ହେଇଯିବ। ତ ସେଟ ରେ ପ୍ଲସ ଆମେ କଣ ଜାଣିଛେ ନା ୟୁନିୟନ। ତାହେଲେ ଏଇଟା ଏପଟକୁ ଆସିଲେ କଣ ହେଇଯିବ ନା ଏପଟେ ଥିଲା ପିଲାମାନେ ଏ ଡ୍ୟାସ, ଏପଟକୁ ଆଇଲା ପ୍ଲସ, ପ୍ଲସ ସେଟ ରେ ପ୍ଲସ ନୁହେଁ, ଏଟା କଣ ନା ୟୁନିୟନ। ଏ ଏପଟକୁ ଆସିଲା ପିଲେ କଣ ରହିଲା ନା ଇ। ତାହେଲେ ଆମେ ଏଥିରୁ କଣ ଜାଣିଲେ ନା A dash union A equal E, universal set। ଦେଖ, ଏ ଯୋଉ ଚିତ୍ରଟା ହେଇଛି ଆଉ ସେ ତା ସହ ଏ ସେଟ୍ ଯଦି ମୁଁ ଯୋଗ କରିଦେବି, ୟୁନିୟନ କରିଦେବି, ଏ ଟୋଟାଲଟା ହେଇଯିବ। ସେ ଟୋଟାଲଟା କଣ କହନ୍ତି ନା ଇ କହନ୍ତି, ୟୁନିଭର୍ସାଲ ସେଟ୍। ଏଇଟା ଜାଣିଲେ। ଆଚ୍ଛା ପିଲେ, ସେଇଭଳି ଆମେ ଜାଣିଛେ ଏ ଡ୍ୟାସ ଇକ୍ୱାଲ କଣ ଜାଣିଛେ ନା ଇ ଡିଫରେନ୍ସ ଏ। ସେଇଭଳି ପିଲାମାନେ, ଫାଇ ଡ୍ୟାସ କେତେ ହବ? ଫାଇ ଡ୍ୟାସ, ଫାଇ ଗୋଟେ ସେଟ୍, ଫାଇ ର ପରିପୂରକ ସେଟ୍ କିଏ ବା ଫାଇ ଡ୍ୟାସ କଣ ନା ଫାଇ ଡ୍ୟାସ କୁ ଆମେ ସେଇଭଳି ଲେଖିବା ଇ ଡିଫରେନ୍ସ ଫାଇ। ହେଲେ ୟାର ଅର୍ଥ କଣ ନା ଇ ର କେଉଁ ଉପାଦାନ ଗୁଡିକ ଫାଇ ରେ ନଥିବେ। ତ ଫାଇ ରେ ତ କୌଣସି ଉପାଦାନ ନାହିଁ, ତେଣୁ ଇ ର ସବୁତିକ ଉପାଦାନ ଯିବ। କଣ ହବ ନା ଇ ର ସବୁତିକ ଉପାଦାନ ଗୁଡାକ ଏଥିରେ ନାହାନ୍ତି, ତ ଇ ହବ। ତ କଣ ଜାଣିଲେ ନା phi dash equal E difference phi equal E, phi dash equal E। ସେଇଭଳି ପିଲାମାନେ ଆମେ ବୁଝିବା, ଆମେ ଜାଣିଛେ ଏ ଡିଫରେନ୍ସ ଏ ଇକ୍ୱାଲ କେତେ ନା ଫାଇ। ସେମିତି ବି ଡିଫରେନ୍ସ ବି ଇକ୍ୱାଲ କେତେ ନା ଫାଇ। ସେଇଭଳି ପିଲାମାନେ ଇ ଡିଫରେନ୍ସ ଇ ଇକ୍ୱାଲ କେତେ ହବ ନା ଫାଇ। ସେମ୍ ସେଟ୍, ଏକା ସେଟ୍, ଡିଫରେନ୍ସ ଫାଇ ହବ, ଆଗରୁ ପଢିଛେ ଆମେ। ତ ଇ ଡିଫରେନ୍ସ ଇ କୁ ଆମେ କଣ ଲେଖିପାରିବା? E dash equal phi। E difference E କୁ ଆମେ ଲେଖିପାରିବା ଇ ଡ୍ୟାସ ଇକ୍ୱାଲ ଫାଇ। ଏତକ ଆମେ ଏଇ ଚିତ୍ର ମାଧ୍ୟମରେ ବୁଝିଲେ। ପିଲାମାନେ, ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ ବକ୍ସ ମାଧ୍ୟମରେ କୌଣସି ମନରେ ପ୍ରଶ୍ନ ଥିଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ମୋର ଚ୍ୟାନେଲଟି ଭଲ ଲାଗିଲେ ସବସ୍କ୍ରାଇବ କରିବେ।